5 ଲକ୍ଷ ଟଙ୍କା ଅଲରେଡି ନେଇ ସାରିଲେଣି।
ତାହେଲେ ଆର ଯୋଉ ଯେପର୍ଯ୍ୟନ୍ତ ଛୁଆ ବଞ୍ଚିଛି, ଯେପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଥିଲେ, ୟାଙ୍କର ଗରିବ ଲୋକ ପଇସା ଟଙ୍କାଟେ ନାହିଁ।
ନା, ଯେତେ ପଇସା ଅଛି ସାର୍।
ଗରିବ ଲୋକ ସିଗ୍ନେଚର ମାରିକି ପଇସା ଲୁଟେଇ ଲାଗିଛନ୍ତି।
ପଇସା ସରିଲା ପରେ ଏବେ କଣ ଆପଣ ଭାଇ ଭଲ ଅଛି ତ?
ମୋ ଭାଇ ସିରିୟସ୍, ମୋ ଭାଇ ସେନ୍ସ ଆସିବ କହିଲେ ରିକଭରି କରିବେ, କହିଲେ ରିକଭରି କରିବେ, ରିକଭରି ଭାଇ କରୁନି।
ଆମ ପିଲାକୁ ବି କହିଲେ 3 ଦିନ ହେଲାଣି ମୋର ଡେଡ୍ ବଡି ବା ଏଠି 3 ଦିନ ଭେଣ୍ଟିଲେସନ ଦେଇକି ଆମଠୁ ପଇସା ଲୁଟିଦେଲେ।
ପଇସା ଯେତେବେଳେ ସରିଗଲା, ଏବେ କହୁଛନ୍ତି 1% ଗୋଟେ ପରସେଣ୍ଟ କଣ?
ଲୁଟି ସାରିଲା ପରେ ଏ କାମ କହିଲେ ଡେଥ୍।
କିଏ ଟ୍ରିଟମେଣ୍ଟ କରୁଛି?
ପଇସା କାର୍ଡରୁ ଖାଲି ହେଲା ପରେ କଣ?
କିଛି ଠିକ ସେ ନାହିଁ।
ତମେ ତାଙ୍କୁ ଲଗଉନ, ସିଏ କହୁଛନ୍ତି।
କାମ କରିବେ।
ତାହେଲେ ପଇସା ଆଜ୍ଞା ଆମେ ଦଉଛୁ, 50,000 ଟଙ୍କା ଡିପୋଜିଟ୍ କରୁଛୁ। ଆମେ ଗରିବ ଲୋକ, ଆମେ 50,000 ଟଙ୍କା ଟ୍ରିଟମେଣ୍ଟ କରୁଛୁ। ଆପଣ ଇଏ କରନ୍ତୁ ନା, ହେଇପାରିବନି, ଆଉ ପଇସା ଆଣନ୍ତୁ, ଏ କାର୍ଡ ଆଣନ୍ତୁ, କାର୍ଡ ଆଣିଲେ ଯାଇକି ଆମେ ଇସ୍ୟୁ କରିବୁ। ଆମେ କହିଲେ ଆଜ୍ଞା ଆମେ ଆଣିକି ଆଉଛୁ, ଆପଣ ପେସେଣ୍ଟଟାକୁ ଭର୍ତ୍ତି କରନ୍ତୁ। ନା ହବନି, ନା ହବନି କହିଲି। ଏଇଟା କହିଲେ ଟୋଟାଲି ହବନି, ହବନି, ହବନି କହିକି ସିକ୍ୟୁରିଟି ଗୁରା ଆମକୁ ଧକ୍କା ମାଇଲେ। କହିଲେ ତମେ ବାହାରକୁ ଚାଲ, ପେସେଣ୍ଟକୁ ଆମେ ଭର୍ତ୍ତି କରିପାରିବୁନୁ।
ଆସିଛି, ତାକୁ ଧକ୍କା ମାରିଲେ ତାକୁ।
ହଁ, କହିଲେ ଏଠି ଭର୍ତ୍ତି କରିପାରିବୁନୁ, ଗେଟ୍ ଭିତରେ କାର୍ଡ ଆଣିଲେ ଭର୍ତ୍ତି କରିବୁ। ଆମେ କହିଲେ ଆଜ୍ଞା ଭର୍ତ୍ତି କରନ୍ତୁ, ଆମକୁ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିବ।
ଭାଇ, ଟିକେ ରୁହ, ଟିକେ ରୁହ।
ଏମିତି କୋଉ ଟ୍ରିଟମେଣ୍ଟ ହଉଛି ଯେ ଘର ଲୋକ ବି ଦେଖିବେନି? ପଇସା ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ପଇସା ଦେଲେ ଆରେ ସେ ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇଟା ଉପରେ ଆକ୍ସନ ନିଆଯାଉ। କାହିଁକି ଆମେ ନିରୀହ ଲୋକ, ଯାହାଙ୍କର କେହି ବି ନାହାନ୍ତି, ଗରିବ ଲୋକ, ସେମାନେ କଣ କରିବେ? ସେ କାହାକୁ ବିଶ୍ୱାସ କରୁଛନ୍ତି? ଆମ ସରକାରକୁ ବିଶ୍ୱାସ କରୁଛନ୍ତି। ଏଭଳିଆ ମେଡିକାଲକୁ ସେମାନେ ବ୍ଲାକ୍ ଲିଷ୍ଟ କରିବା ଦରକାର। ଏମାନେ ବ୍ଲାକ୍ ଲିଷ୍ଟ ହେଲେ ହିଁ ଟ୍ରିଟମେଣ୍ଟ ଠିକ କରିବେ।
କଣ ହେଇଛି ଆପଣଙ୍କ ପ୍ରୋବ୍ଲେମ? ଆପଣ କୋଉଠୁ ଆସିଛନ୍ତି?
ଆମେ ଆମ ପିଲା ବସି
ନୀଳାଦ୍ରି ବିହାର ଘର। 3 ଦିନ ହେଲାଣି, 3 ଦିନ ପୂର୍ବେ ଏଇ ଯୋଉ ଡିଭାଇଡର ରାସ୍ତା ଥିଲା ସୈନିକ ସ୍କୁଲ ମେଡିକାଲ, ସେ ଯୋଉ ଡିଭାଇଡରରେ ସେ ଭାଇ ଜଣେ କ୍ରସ୍ କରୁଥିଲେ, ସେଇ ଟାଇମରେ କରେଣ୍ଟ ମାରିଥିଲା ତାଙ୍କୁ। ମାର ସିଚୁଏସନ କଣ ହଉଥିବ, କେମିତି ହଉଥିବେ ଭାବିଲେ?
ତାଙ୍କ ପରିବାର ବି କେହି ନାହିଁ, ସବୁ ପାଗଳା।
ସେମାନେ କିଛି ବି ଜାଣିନାହାନ୍ତି।
ଏଇନେ କହୁଛ ଡେଥ୍ ହେଇଗଲା, ପଇସା ସରିଗଲା ପରେ।
ପୁଣି ସିଗ୍ନେଚର ଉପରେ ସିଗ୍ନେଚର ମାରୁଛନ୍ତି। ଏମାନେ ତ ପାଠ ପଢି ନାହାନ୍ତି, ସେ କଣ ଜାଣିବେ? ପଛରେ ଦେଖେଇଦେବେ, ଆପଣ ବା ମାରିଛନ୍ତି ସିଗ୍ନେଚର, ଆମର
ପଢିବାକୁ ବି ସମୟ ଦଉନାହାନ୍ତି, ପଢିବାକୁ ବି
ନାଇଁ, ଦେଖନ୍ତୁ, ଜଣେ କ୍ରିଟିକାଲ ସିଚୁଏସନରେ କଣ କରିବ?
ପଢେଇ ଦଉନାହାନ୍ତି, ଖାଲି ଦସ୍ତଖତ ମାର ଡାକିକି।
ଯାହା କହିବେ ବଞ୍ଚିବା ପାଇଁ ସାଇନ୍ ମାରିଦିଅ।
ଯାହା ହବ ପସିବଲ ତମେ କର, କିନ୍ତୁ ଆମ ଛୁଆକୁ ବଞ୍ଚେଇ ଦିଅ।
ପଇସା ଲୁଟିବା ପାଇଁ ଗୋଟେ ଖୋଲୁଛନ୍ତି ହସ୍ପିଟାଲ।
ପଇସା ଲୁଟୁଛନ୍ତି ଏମାନେ, ଲୁଟୁଛନ୍ତି ପଇସା।
ତାମାନେ ଏଇଟା ପଇସା କାରଖାନା, ମେଡିକାଲ ନୁହେଁ।
ଆଜ୍ଞା, ଏଇଟା ମେଡିକାଲ ନୁହେଁ, ଏଇ ଆପଣ ଆଉ କୋଉ ମେଡିକାଲ?
ଇଏ ହଉଛି ପଇସା କାରଖାନା।
ପଇସା ଅଛି ଯଦି ତମେ ବଞ୍ଚିଲ, ପଇସା ନାହିଁ ସରିଗଲା, ମରିଗଲା। ପଇସା ନାହିଁ ମାନେ କାର୍ଡରୁ, ବିଏସସି କାର୍ଡରୁ ଯଦି ପଇସା ନାହିଁ ତମେ ମରିଗଲ, ନହେଲେ 6 ନମ୍ବର ନେଇଯା।
3 ଦିନିଆ ବିରୋଧ ଚାଲିବ।
ହେଲା, ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ରାତି 3ଟାରେ ଗୋଟେ ପେସେଣ୍ଟ ଆସିଛି 6:30ରୁ, ରାତି 3ଟାରେ ଆଇସିୟୁକୁ ନେଉଛନ୍ତି। କ'ଣ ନା ଆଇସିୟୁରେ ବେଡ୍ ନାହିଁ। ଏମିତି ଏଡ଼େ ବଡ଼ ମେଡିକାଲ କରିଛ, ତମର ଆଇସିୟୁରେ ଗୋଟେ ବେଡ୍ ବି ନାହିଁ।
ଯିଏ ଆପଣ ରୋଗୀଙ୍କର କ'ଣ ହେବେ ସମ୍ପର୍କୀୟ?
ଭଉଣୀ ହେବି। ସେ ଆମ ଘର ପାଖର ଭଉଣୀ ହିସାବରେ ମୁଁ ତାର ହେବି।
ପେସେଣ୍ଟଙ୍କ ନାଁ କ'ଣ?
ଦେବ ମହାପାତ୍ର।
ଦେବ ମହାପାତ୍ର।
ଘର ବଡ଼ ପାଣି।
ତାଙ୍କ ଗାଁ ହଉଛି ବଡ଼ପାଣି।
ଯେ ଯୋଉମାନେ ବଡ଼ ବଡ଼ ମେଡିକାଲକୁ ଭାବିକି ଆସୁଛନ୍ତି ଭଲ ହେବା ପାଇଁ, ତାଙ୍କୁ କଣ
ଆମେ ଆଣିଥିଲୁ କଣ ପାଇଁ? ଆମ ପିଲାଟା ବଞ୍ଚିଯିବ, ଆମେ ସେଇ ପାଇଁ କାହିଁ ଆଣିଥିଲୁ।
ଲୁଟେରାଙ୍କ ଗ୍ୟାଙ୍ଗ।
ଏମାନେ ଗ୍ୟାଙ୍ଗ, ଏମାନେ ସବୁ ସିକ୍ୟୁରିଟି ରଖିନାହାନ୍ତି। ଆକ୍ଚୁଆଲି ସେମାନେ ସେ ଯୋଉ ବାଉନ୍ସର ଗୁଡାଙ୍କୁ ସିକ୍ୟୁରିଟି କରିକି ନାଁକୁ ରଖିଛନ୍ତି। ସିକ୍ୟୁରିଟି ଉପରେ ଆଗ ଆକ୍ସନ ନିଅନ୍ତୁ। ତାଙ୍କ ସିକ୍ୟୁରିଟିର ଇନଚାର୍ଜ କିଏ, ତାଙ୍କୁ ଡକାଯାଉ।
ସିକ୍ୟୁରିଟି କୁଆଡ଼େ ଖରାପ ଟଚ୍ କରୁଛନ୍ତି?
ଖରାପ ବ୍ୟବହାର, ଏମିତି ପେଲି ଦଉଛନ୍ତି ଠେଲିକି, ତମେ ଭିତରକୁ ଯାଇପାରିବନି। ଆଜ୍ଞା, ମୁଁ ଜବରଦସ୍ତି ପଶିଥିଲି ମୋ ପେସେଣ୍ଟ କତିକି।
ଏଠି ଲେଡି ସିକ୍ୟୁରିଟି ଅଛନ୍ତି ନା କେବଳ ଜେଣ୍ଟସ୍ ମାନେ?
ଜେଣ୍ଟସ୍ ଅଛନ୍ତି, ଲେଡିଜକୁ ଆଜ୍ଞା ମୁଁ ଦେଖିନି।
ମାନେ ଜେଣ୍ଟସ୍ ଆପଣଙ୍କୁ ଏମିତି ବ୍ୟବହାର କଲେ? ମାନେ ଜେଣ୍ଟସ୍ ସିକ୍ୟୁରିଟି ଆପଣଙ୍କୁ ଏମିତି ବ୍ୟବହାର କଲେ?
ହଁ, ଜେଣ୍ଟସ୍ ସିକ୍ୟୁରିଟି।
କ'ଣ କହିବେ ଏ ହସ୍ପିଟାଲର ଇନଚାର୍ଜ, ଏ ହସ୍ପିଟାଲର ଓନରକୁ କ'ଣ କହିବେ?
ଓନରକୁ ମୁଁ କହିବି, ଯଦି ଓନର ଏ ବିଷୟରେ କିଛି ଜାଣିନାହାନ୍ତି ତାହେଲେ ଆପଣ ଆକ୍ସନ ନିଅନ୍ତୁ ତମ ଟିମ୍ଙ୍କ ଉପରେ। ଆଉ ଯଦି ଜାଣି ଶୁଣି କରିଛନ୍ତି ତାହେଲେ ମୁଁ ହେଲ୍ଥ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି ଆଙ୍କ ଉପରେ ଯାଞ୍ଚ କରାଯାଉ।
ଆମର ଜଣେ ଲୋକ ମାତ୍ର କଥା ଆମର କିଏ କଥା ବୋଲି ଜଣେ ଲୋକ ତାଙ୍କ ତରଫରୁ ଆପଣ ଜଣେ ଲୋକ କଥା
ସିଏ କଣ ଭାଇ କଥା ରୁହ ରୁହ ରୁହ, ଭାଇ କଣ କହୁଛନ୍ତି?
ଯେହେତୁ ସେ ଭୁଲ କରିଛି, ମୁଁ ଯଦି ସେମିତି ହେଇଥାନ୍ତି ମୁଁ କହିଥାନ୍ତି, ଫାଙ୍କି ଦେଇଥାନ୍ତି କି ନାଇଁ। ମୋ ପିଲା ମୁଁ ଫଟୋ ଦେଖିକି ଗଲି, ଭିତରକୁ ଗଲି, ମୁଁ ଦେଖିଲି ନା ଏଇଟା ଆମରି ପିଲା। ଯୋଉଟାକ ସତ ଆଜ୍ଞା ସତ, ସେଗୁଟା ମୁଁ ମିଛ କହୁନି। କିନ୍ତୁ ମୋ ତରଫରୁ ମୁଁ ମୋ ଡିସିସନ୍ ହେଉଛି, ମୁଁ ଏ ପିଲା ଯାହା ଭୁଲ କରିଛି, ଯେହେତୁ ତାର ଗାର୍ଡ଼ିଆନ୍, ମୁଁ ଭୁଲ ମାନୁଛି। ସେକେଣ୍ଡ, ଦ୍ୱିତୀୟ, ଆଜି ତାକୁ ମୁଁ ଟର୍ମିନେସନ୍ କରିବି।
ଏଥିପାଇଁ ବର୍ତ୍ତମାନ ସାର୍
ଆଜି ନୁହଁ, ଗୋଟେ ରିପିଟ୍ ମୁଁ କହୁଛି, ଏବେ ଟର୍ମିନେସନ କରନ୍ତୁ, ଆମକୁ ପିଲାଙ୍କୁ କପି ଦିଅନ୍ତୁ, ବାସ୍।
ଆଜ୍ଞା ବେଶ, ସେଇଟା ସାର୍ ଦେଇଦେବି।
ଆଜି କରିବି ନୁହେଁ, କରନ୍ତୁ, କପି ଦିଅନ୍ତୁ, ଆମେ ତାକୁ ଡିସ୍ପ୍ୟୁଟ୍ କରିବୁ, ଆମେ ଏ ପିଲାଟାକୁ ଦେଖେଇବୁ।
ନା ନା, ହଁ
ସେ ତିନି ଜଣ, ଆଉ ତିନି ଜଣ ଡାକନ୍ତୁ।
ଆମର କିଛି ମାଙ୍ଗ ନାହିଁ, ଡିସ୍ପ୍ୟୁଟ୍ କରନ୍ତୁ ଏବେ ସାଙ୍ଗେ ସାଙ୍ଗେ।
ଡାକନ୍ତୁ, ଆଉ ଚାରି ଜଣ ଡାକନ୍ତୁ।
ଆଉ ଯୋଉ ଦି ଜଣ ଥିଲେ, ଆଉ ଦି ଜଣ।
ଲୋକଟେ ମେଡିକାଲ ଟେଷ୍ଟ କରେଇଲେ ସେ ସେପର୍ଯ୍ୟନ୍ତ ସିଧା ଛିଡା ହଉନି, କଣ ପାଇଁ?
ବୁଝିଲେ କି ନା ସାର୍, ଯେହେତୁ ମୁଁ ତାଙ୍କ ନାଁରେ ଗାର୍ଡିଆନ, ସେ ଯାହା
ସବୁ ଟେଷ୍ଟ କରାହବ।
ସାର୍ ଦେଖନ୍ତୁ,
ସକାଳୁ ରାତି ପର୍ଯ୍ୟନ୍ତ କେବଳ ଆପୋଲୋ ବାଜିବ ବର୍ତ୍ତମାନ ନ୍ୟୁଜରେ, ବୁଝିଲେ?
ସିକ୍ୟୁରିଟି ପାଇଁ କହୁନି ମୁଁ। ଆପଣ ଯୋଉ ବୁଝୁଛି ପୁରା ଆପୋଲୋ, ତାକୁ ଡାକନ୍ତୁ। ସେ ମ୍ୟାନେଜର ଯିଏ ପଇସାଟା ନେଉଛି ତାକୁ ଡାକନ୍ତୁ। ଆପଣ ଦଉଛନ୍ତି ଛୋଟ ମାଛ, ବଡ ମାଛ ଦରକାର ଆମର। ବଡ ମାଛ।
ଭାବୁଥିବେ ଗାଁରୁ ଆସି ଆପୋଲୋରେ ଭଲ ହେଇଯିବେ, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ଏ ଆପୋଲୋ ହସ୍ପିଟାଲ ନାଁରେ ଲୁଟୁଛି ଲୋକଙ୍କୁ। ଏବଂ ଯଦି ଆପଣଙ୍କର ଯୋଉଠି 50,000 ଟଙ୍କା ଖର୍ଚ୍ଚ ହେବା କଥା, 5 ଲକ୍ଷ ନେଲା ପରେ ଆପଣ ପେସେଣ୍ଟକୁ ମାରି ଦିଆଯାଉଛି ଆଜ୍ଞା। ଆପଣ ଯଦି କହିବେ ଦେଖିବା ପାଇଁ, ସେତେବେଳେ ମନା କରାହେଉଛି। ଆଉ ସେତେବେଳେ ଅଟକଉଛି କିଏ? ସେ ପେସେଣ୍ଟଙ୍କ ଯେ ରିଲେଟିଭ୍ ଆସୁଛନ୍ତି ତାଙ୍କୁ ଅଟକଉଛି କିଏ? ଏଇ ସିକ୍ୟୁରିଟି ଗାର୍ଡ଼ ନାଁ ଥିବା ଗୁଣ୍ଡାମାନେ, ସେମାନେ ଅଟକଉଛନ୍ତି ଏବଂ ଆପଣଙ୍କ ପେସେଣ୍ଟକୁ ଦେଖିବାକୁ ଦେବେନି ଆଜ୍ଞା। ଆପଣ କାର୍ଡ଼ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ସରିଯିବ, ସେତେବେଳେ ଆପଣଙ୍କୁ କହିବ ଆସି ସିକ୍ୟୁରିଟି ଗାର୍ଡ଼ କହିବ ବା ଠିଆ ଭାଇ, ଠିଆ ଭାଇ, ଠିଆ ବାଇଟ୍ ଦବ, ଠିଆ ହବ। ଆମେ ସେମିତି ବାଇଟ୍ ଦେ, ବାଇଟ୍ ଦେଇଦେବ ତମ ନାଁଟା। ଏ ରହ ଟିକେ,
ମୋ ନାଁ ଅଛି ଜିତେନ୍ଦ୍ର କୁମାର ସାହୁ।
ରହ ରହ ଟିକେ, ରହ ଟିକେ, ଲଗା ଲଗା, ବୁମ୍ ଲଗା, ଏ ବୁମ୍ ଲଗା।
ଗାଁ ସବୁ ପଚାର କୋଉଠୁ ଆସିଛନ୍ତି।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆପଣ ନାଁଟା କ'ଣ?
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ମୋର ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ
ହଁ
ଧୀରେ ଧୀରେ।
ଭାବିଲୁ କି ମିଡ଼ିଆ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ଏତେ ଭଲ, ଆପଣଙ୍କ ମାଲିକ ଏତେ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି,
ଆଜ୍ଞା
ନା ଆପଣ ହୋସରେ ନଥିଲେ?
ନା କ'ଣ? ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡ଼ର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋକୁ?
ଭଲ କି ପଚାର, ଭଲ କି ପଚାର ପୁରା।
କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି, ମୁଁ ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ ତାହେଲେ ଭୁଲ ହେଇନି ଆପଣ ଯଦି ମାନେ କ'ଣ? ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରିକି ଆଉଛନ୍ତି, ବାହାର ଯା ଭଏସ କା କା କ'ଣ ଆପଣଙ୍କ ବନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା?
ନାଇଁ, ହିରୋ ବାଲା ନାଇଁ ସାର୍, ଟିକେ ମୋର ଭଏସ୍ ହେଇଗଲା ସାର୍, ଭଏସ୍ ହେଇଗଲା, ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପାଇଁ, ଆଉ କ'ଣ?
ନା ସାର୍, ସେଥିରେ ସେଥିରେ ନାହିଁ।
ଟେଷ୍ଟ କରାଯାଉ ସେ ଭାଇ।
ମାନସ ଚୌଧୁରୀ ଯୋଉ ଅଛନ୍ତି, ନାଇଁ ନାଇଁ, ଆପଣ ର ର ର ର, ଟିକେ ରହ, ଟିକେ ରହ, ଟିକେ ଟିକେ ରହ, ଏ ରୁହ ବେ,
ଜଣେ ପଚାର, ଜଣେ।
ଏ ଭାଇ, ଏ ଭାଇ ରହିଯା, ଏ ଭାଇ, ଭାଇ ରହିଯା, ସେ ଗୋଟେ କହୁଛି ଭାଇ, ରହିଯା, ରହିଯା।
କଥା କରାଦେବେନି, ମୋ ସହିତ କଥା କର ଆଜ୍ଞା। ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ, ନା ତାଙ୍କ ଇସାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ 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 ସାର୍, ନାଇଁ ନାଇଁ ସାର୍,
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍, ନା ସାର୍, ଭୁଲ କରିଛି, ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ କରୁଛି।
ଆପଣ ଏକା ନୁହେଁ ତ, ଆପଣ 5 ଜଣ ଥିଲେ, ଆପଣ ସହିତ 4 ଜଣ ବି ଆହୁରି ଥିଲେ ସୁପରଭାଇଜର ଆପଣଙ୍କର।
ଚାରି ଜଣ କଥା ମୁଁ ସାର୍ କହିପାରିବିନି ଯେଉଁ ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ, ସେ କହିପାରିବେନି, କିନ୍ତୁ ଫ୍ରଣ୍ଟ ସାଇଡ଼୍ ପଳେଇ ଆଇଲ ଶୁଣିକି।
ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍, ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି କରିକି ଶୋଇନଥିଲି, ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍।
ଶୋଇନାହାନ୍ତି, ଶୋଇନାହାନ୍ତି
ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି, ମୁଁ ଅନ୍ ଡ୍ୟୁଟି ନଥିଲି ସାର୍,
ଆପଣ ଡ୍ୟୁଟିରେ ଥିଲେ ନା ସେତେବେଳେ?
ଡ୍ୟୁଟି ନଥିଲା ଆପଣ କାହିଁ ବାହାରିଲେ?
ଡ୍ୟୁଟି ନଥିଲେ ଆପଣ କେମିତି ସେ ଭିତରେ ପଶିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍। ମୁଁ ସରି ନାହିଁ, ମୁଁ କିଛି ନାହିଁ, ଡ୍ୟୁଟି ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ସରି ସାର୍।
ଆପଣ ଡ୍ୟୁଟି ଯଦି ନଥିଲେ ଆପଣ ତ ବାହାରି ନଥିଲା।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ ଟିକେ ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି,
ରହ,
ଆଜ୍ଞା
ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭଳିଆ ଯେଉଁ ମୁଁ
ଅବହେଳା କେମିତି ହବ? ଆପଣ ତାଙ୍କ ପଇସା ନେଉଛନ୍ତି,
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ ହଁ ଦରମା
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି? ଆଉ ଦରମା ନେଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ,
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ଆଜ୍ଞା ଆଜ୍ଞା କେବେ ବି ନେଇ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯୋଉଟା କାହା ସହିତ ହବନି ସାର୍।
ଆଉ ଭୁଲ କରି କାହା ଆମ ସହିତ ନୁହେଁ, କାହା ସହିତ ବି କରିବେ।
ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ଧକ୍କା ମାରିନି ସାର୍, ମୁଁ ଗୋଟିଏ ଛୁଆ ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍ କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼ ଛାଡ଼, ଥାଉ ଛାଡ଼, କଥା ହବା।
ଏମିତି କୋଉ ଟ୍ରିଟମେଣ୍ଟ ହଉଛି ଯେ ଘର ଲୋକ ବି ଦେଖିବେନି? ପଇସା ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ପଇସା ଦେଲେ ରୋଗୀ। ନାଇଁ, ଶୁଣନ୍ତୁ, ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇଟା ଉପରେ ଆକ୍ସନ ନିଆଯାଉ।
ଆମେ ନିରୀହ ଲୋକ, ଯାହାଙ୍କର କେହି ବି ନାହାନ୍ତି, ଗରିବ ଲୋକ, ସେମାନେ କଣ କରିବେ? ସେ କାହାକୁ ବିଶ୍ୱାସ କରୁଛନ୍ତି? ଆମ ସରକାରକୁ ବିଶ୍ୱାସ କରୁଛନ୍ତି। ଏଭଳିଆ ମେଡିକାଲକୁ ସେମାନେ ବ୍ଲାକ୍ ଲିଷ୍ଟ କରିବା ଦରକାର। ଏମାନେ ବ୍ଲାକ୍ ଲିଷ୍ଟ ହେଲେ ହିଁ ଟ୍ରିଟମେଣ୍ଟ ଠିକ କରିବେ।
କଣ ହେଇଛି ଆପଣଙ୍କ ପ୍ରୋବ୍ଲେମ? ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ଘର ନୀଳାଦ୍ରି ବିହାର।
ଆଜ୍ଞା।
ନୀଳାଦ୍ରି ବିହାର ଘର। 3 ଦିନ ହେଲାଣି, 3 ଦିନ ପୂର୍ବେ ଏଇ ଯୋଉ ଡିଭାଇଡର ରାସ୍ତା ଥିଲା ସୈନିକ ସ୍କୁଲ ମେଡିକାଲ, ସେ ଯୋଉ ଡିଭାଇଡରରେ ସେଇ ଭାଇ ଜଣେ କ୍ରସ୍ କରୁଥିଲେ, ସେଇ ଟାଇମରେ କରେଣ୍ଟ ମାରିଥିଲା ତାଙ୍କୁ।
ମାରିଲେ।
ଗେଟ୍ ବାହାରେ କଲେ ନା ଗେଟ୍ ଭିତରେ କଲେ?
ଗେଟ୍ ନା, ଗେଟ୍ ବାହାରେ ଆମକୁ ଧକ୍କା ମାରି ମାରି ଭିତରକୁ ମଧ୍ୟ ବି ଆଣିଛନ୍ତି, ଗେଟ୍ ସାମ୍ନାରେ।
ଗେଟ୍ ସମ୍ମୁଖରେ।
କିନ୍ତୁ ସେଠି ଯେତେବେଳେ ତାଙ୍କର ଯୋଉ ଲୋକଟି ମରିଛି, ତାଙ୍କର ଲୋକମାନେ ଥିଲେ, ସେଇ ଲୋକମାନେ ସିକ୍ୟୁରିଟି ଗାର୍ଡଙ୍କୁ ଧରିକି ସେମାନେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲେ ଏବଂ ତା ସହିତ ଆମେ ମଧ୍ୟ ସେଥିରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛୁ।
ଗୋଟେ ଗଣମାଧ୍ୟମ ଯଦି ଏଇ ଜାଗାରେ ମାଡ଼ ଖାଉଛି, ଧକ୍କା ଖାଉଛି, ତାହେଲେ ଗୋଟେ ପେସେଣ୍ଟ ଯୋଉ ଗାଁରୁ ଆସିଥିବ ଆଶା ଭରସା ନେଇକରି ଆପୋଲୋ ମେଡିକାଲରେ ଭଲ ହବ, ତା ସହିତ କ'ଣ ହେଇଛି?
ଦେଖନ୍ତୁ, ଆପୋଲୋ ହସ୍ପିଟାଲର କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ପଦାକୁ ଆସୁଛି। ସେମାନେ ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଗୋଟେ ସାଧାରଣ ଲୋକ, ଅସହାୟ ନିରୀହ ଲୋକମାନଙ୍କୁ ପୁରା ଜୋର ଜବରଦସ୍ତ ଏଠି ଠକୁଛନ୍ତି। ପେସେଣ୍ଟ ମରିଗଲା ପରେ, ଆଜି ଯଦି ମରୁଛି 2-3 ଦିନ ପରେ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା କିନ୍ତୁ ଲୋକଙ୍କୁ ଠକିବା। ଗୋଟେ ଗଣମାଧ୍ୟମକୁ ଯେଉଁଠି ହସ୍ପିଟାଲ ସମ୍ମାନ କରୁନି, ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡକୁ ଗୁଣ୍ଡା ଭାବେ ବ୍ୟବହାର କରିକି ଗଣମାଧ୍ୟମକୁ ଧୋକା ଦେଉଛନ୍ତି। ଗଣମାଧ୍ୟମ, ଆପଣ ଚିନ୍ତା କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ନ୍ୟୁଜ୍ ରିପୋର୍ଟିଂ ଜଣେ କରୁଛି, ଗୋଟେ ପ୍ରତିକ୍ରିୟା ବି ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ। କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ୍ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି, ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାଯାଉଛି? ଆଜ୍ଞା, ହସ୍ପିଟାଲ ରହିଲାଣି ରୋଡ଼ରେ, ସେଠୁ ବିରୋଧ କରାଯାଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠି ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଆମର 3-4ଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ, ଆମେ ହସ୍ପିଟାଲର SOP ଯାହା ବି ରହିଛୁ ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ଼ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ। ସେମାନେ ଆମର ଭାଇମାନଙ୍କୁ, ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା, ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ନାଁଟା କ'ଣ?
K1।
K1 security ସଂସ୍ଥାକୁ ପୁରା ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ ବିରୋଧରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। K1 ସିକ୍ୟୁରିଟିର କ'ଣ SOP ରହିଛି, ଗୋଟେ ଗଣମାଧ୍ୟମ ଗଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ କୋଉ ଭଳି ବ୍ୟବହାର କରିବେ, ଏମାନେ ଯଦି
ଗାଁ ଗହଳିରୁ ଗୋଟେ ଲୋକ ଯଦି ଆଶା ଭରସାରେ ଆସିଥିବ ଏଇଠୁ, ଦରକାର ପଡ଼ିଲେ କିଡନୀ ଆଖି କାଢିକି ବି ବିକିଦେବେ ସିଏ।